ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କଣ, ଆମେ କଣ କରୁ। That's ଇଟ୍। ମୁଁ ଆଉ କିଛି ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଏଇନା ସକରେ ଅଛି। ଭଲ ସାଙ୍ଗଟା ସିଏ, ମୁଁ ତା ସାଙ୍ଗେ ବସା ଉଠା କଲେ କଣ ଅସୁବିଧା ହବ? ଗୋଟେ ପୁଅ ଝିଅ ସାଙ୍ଗ ହେଇପାରିବେନି?
କିନ୍ତୁ ପତ୍ନୀଙ୍କ ସହିତ କିଛି ବୁଝାମଣାରେ ଆପଣଙ୍କର ଅସୁବିଧା ରହିଛି କି, ଯାହାକୁ ନେଇ ଟିକେ ଆକ୍ରୋଶ ଦେଖିବା ପାଇଁ ବି ମିଳୁଛି ଆମକୁ ଏ ଚିତ୍ରରେ?
ଯେ ସିଏ ବୁଝି ନାହାନ୍ତି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ ମତେ ବହୁତ ଝିଅମାନଙ୍କ ସାଙ୍ଗରେ କାମ କରିବାକୁ ପଡିବ, ମତେ ବହୁତ ହିରୋଇନ ମାନଙ୍କ ସାଙ୍ଗେ କାମ କରିବାକୁ ପଡିବ। ମୁଁ ବାଧ୍ୟ କାମ କରିବା ପାଇଁ, କାହିଁକିନା ମୋ କାମ ସେୟା, ମୋ ଦାନା ପାଣି ସେୟା। ଦେଖିପାରୁଥିବେ ମୁଁ କେତେ ସୋବର ହେଇକି ବସିଥିଲି, ହାତ ସିଏ ଉଠଉଥିଲେ।
ନିଶ୍ଚିତ ଆପଣଙ୍କର ଆଚରଣକୁ ନେଇ ସେମିତି କୌଣସି ପ୍ରଶ୍ନ ନାହିଁ, କିନ୍ତୁ କଥା ହଉଛି ଯେହେତୁ ଆପଣଙ୍କର ପତ୍ନୀ, ଆପଣଙ୍କର ମ୍ୟାରେଜ ବି ଆ ଭିତରେ ବହୁତ ଦିନ ହେଇଗଲାଣି।
ମୁଁ ବୁଝି, ମୁଁ ଏଇଟା ମୁଁ ସେଇଥିପାଇଁ ତାଙ୍କ ଉପରେ କୌଣସି କମ୍ପ୍ଲେଣ୍ଟ ମୋର ନାହିଁ। ମୁଁ ତାଙ୍କୁ ରାଗୁ ନାହିଁ କି କିଛି କହୁନାହିଁ। ମୁଁ ଏଇଟା ବୁଝିପାରୁଛି ଯେ ସିଏ ବୁଝିପାରୁନାହାନ୍ତି ଯେ ମୁଁ କୋଉ ଇଣ୍ଡଷ୍ଟ୍ରିରେ କାମ କରେ, ମତେ କଣ କରିବାକୁ ପଡେ।